ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ପକ୍ଷରୁ ବିଭିନ୍ନ ସ୍ଥାନରେ କମ୍ବଳ ଏବଂ ଶୀତବସ୍ତ୍ର ବଣ୍ଟନ। ଆଧ୍ୟାତ୍ମିକ ଚିନ୍ତନରେ ଓଡ଼ିଶାର ସଂସ୍କୃତି ଅନୁସାରେ ଗତକାଲିଠାରୁ ଶୀତ ଆରମ୍ଭ ହେଲା। ଅର୍ଥାତ୍ ଓଢ଼ଣୀ ଷଷ୍ଠୀ ଦିନଠୁ ପ୍ରଭୁ ଶ୍ରୀ ଜଗନ୍ନାଥ ଶୀତରୁ ରକ୍ଷା ପାଇବା ପାଇଁ ଘୋଡ଼ ଲାଗି ହେଲେ। କିନ୍ତୁ ସାମ୍ପ୍ରତିକ ତାନ୍ତ୍ରିକ ଯୁଗର ରୁକ୍ଷ ପରିବେଶ ଭିତରେ ପରିବେଶର ଅସନ୍ତୁଳନତା ଘଟିଛି। ପ୍ରାୟ 15 ଦିନ ହେବ ଶୀତ ଆସି ଓଡ଼ିଶାକୁ ଥରହର କଲାଣି। ସନ୍ଧ୍ୟା ହେଲେ ଲୋକଙ୍କର ତାଟି କବାଟ ପଡ଼ିଯାଉଛି। ଯିଏ ଯୁଆଡ଼େ ଦୋକାନ ବଜାର ବନ୍ଦ କରି ଘରେ ରହୁଛନ୍ତି। ଅତ୍ୟଧିକ ଶୀତର ପ୍ରକୋପ ପାଇଁ ଘରେ ଘରେ ଥଣ୍ଡା ଜ୍ୱର ବ୍ୟାପିଲାଣି। ଗ୍ରାମାଞ୍ଚଳମାନଙ୍କରେ ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇଁ ଦିଲ୍ଲୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ପକ୍ଷରୁ ବାଙ୍କିର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗାଁ ଗଠନ ସମିତିର ସହାୟତାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କମ୍ବଳ ଏବଂ ଅନ୍ୟାନ୍ୟ ଶୀତବସ୍ତ୍ର ବଣ୍ଟନ କରାଯାଉଛି। ବାଙ୍କି ଡମପଡ଼ା ବ୍ଲକର ତାଳବସ୍ତ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ ଅନ୍ତର୍ଗତ ବନହରା ଗାଁରେ ଗାଁ ଗଠନ ସମିତିର ପ୍ରୋଗ୍ରାମ ସଂଯୋଜକ ତଥା ରାଉତରାପୁର ଗୋପବନ୍ଧୁ ନଗରର ଯୁବ ସମାଜସେବୀ ଗନ୍ଧର୍ବ ଭୋଇଙ୍କ ଦ୍ୱାରା 40 ଜଣ ପରିବାରକୁ କମ୍ବଳ ସହିତ ଶୀତ ପୋଷାକ ବଣ୍ଟନ କରାଯାଇଛି। ଏହାଦ୍ୱାରା ଗରିବ ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ବନହରା ଗାଁର କୃପାସିନ୍ଧୁ ନାୟକ, ଲୋଚନ ନାୟକ, ପରମାନନ୍ଦ ନାୟକ ପ୍ରମୁଖ ଅନୁଷ୍ଠାନକୁ ନିଜର ଖୁସି ବ୍ୟକ୍ତ କରିବା ସହିତ ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ପୂର୍ବରୁ ରାଉତରାପୁର, ପଦନପୁର, ଗୋବିନ୍ଦପୁର ଆଦିବାସୀ ସାହି, ଭେଜିପୁଟ ଆଦିବାସୀ ସାହି, ବାଲିତଇଲା, ଦୋହିରା, ବେଙ୍କୁଡିଆ ଆଦି ଗ୍ରାମମାନଙ୍କରେ 400 ପରିବାରକୁ ଶୀତବସ୍ତ୍ର ଏବଂ ବ୍ଲାଙ୍କେଟ୍ ବଣ୍ଟନ ସରିଛି। ଆଗକୁ ଆହୁରି 600 ଯୋଗ୍ୟ ଗରିବ ପରିବାର ମୁଖ୍ୟଙ୍କୁ କମ୍ବଳ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମାଜିକ କର୍ମୀ ଗନ୍ଧର୍ବ ଭୋଇ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.